ଗାଜରଟା ପୁରା ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ତା ଦେହରେ ଟିକେ କ୍ଷୀର ଦେଇଦେବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହାପି ଶିବରାତ୍ରି। ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁ କାମ ଛିଣ୍ଡିଗଲାଣି। ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିଲେଣି। ଦିନ ଆସିକି ହେଲାଣି 10:30। ଆଉ ଶ୍ରଦ୍ଧା ତାର କ'ଣ କରୁଛି, ଚାଲ ଦେଖିବା। ମୁଁ ଯାଉଛି ଟିକେ ଫ୍ରୁଟ୍ସ କାଟିବି, ଫ୍ରୁଟ୍ସ ଖାଇବୁ। ଆଉ ବାଟରେ ଆସିଲା ବେଳକୁ ପଇଡ଼ ପିଇ ଦେଇକି ଆସିଛୁ ଆଉ ପଇଡ଼ ବି ନେଇକି ଆସିଛୁ। ଚାଲନ୍ତୁ, ଫାଷ୍ଟ ଦେଖିବା ଶ୍ରଦ୍ଧା କ'ଣ କରୁଛି। ଆଉ ଶ୍ରଦ୍ଧାକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନଟା ଆପଣଙ୍କ ପାଖକୁ ଫାଷ୍ଟ ଯିବ। ଚାଲନ୍ତୁ ଦେଖିବା ଶ୍ରଦ୍ଧା କ'ଣ କରୁଛି। ଧନ, କ'ଣ କରୁଛୁ? ବାପରେ, ପାଠ ନା ହ୍ୟାଣ୍ଡ ରାଇଟିଂ କରୁଛୁ, କଲର କରିବୁ? ହେଁ, କ'ଣ? ୱାଓ, ଶ୍ରଦ୍ଧାର ହେୟାର ଷ୍ଟାଇଲଟା ତ ବଢିଆ ହେଇଛି।
ଆହୁରି ଅଛି।
ହୁଁ।
ଆହୁରି ଅଛି।
ଆହୁରି ବୋ ଅଛି ତୋର? ହଉ, କରିଦେ କରିଦେ।
ଆଉ ଏଇଟା କାଲି କରିବି। ବହୁତ ଇଜି, ଏଇଟା ବି ବହୁତ।
ବହୁତ ଇଜି।
ଆଉ ଗୋଟେ କହୁଛି, ଆଉ ଗୋଟେ।
ମନ୍ଦିର ଗଲୁ?
ହଁ।
କଣ ଦେଖିଲୁ ମନ୍ଦିରରେ? କଣ ଦେଖିଲୁ?
ମନ୍ଦିରରେ? ମୁଁ ମନ୍ଦିର ଦେଖିଲି, ବହୁତ ଲାଇନ ଅଛି।
ବହୁତ ଲାଇନ ଥିଲା ମନ୍ଦିରରେ। ଆମେ କେତେ ଘଣ୍ଟା ଠିଆ ହେଲେ?
ପୁରା 10 ଘଣ୍ଟା।
10 ଘଣ୍ଟା ନା 1.5 ଘଣ୍ଟା? ଆଉ ଯାଉଛି କୁଆଡେ?
ଆଉ ଗୋଟେ ଜିନିଷ ଦେଖିଲି।
କଣ ଦେଖିବି?
ସ୍ମଲ ଲେଟର ବି ଅଛି। ସେଟା।
ହଉ, ଡୋରଟା କ୍ଲୋଜ କର ଆଗ।
ମୁଁ ଷ୍ଟାର୍ଟ କରିବି ଏପର୍ଯ୍ୟନ୍ତ। ଦେଖ, ଏଇଟା ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ କରିନି।
ହଉ, କିନ୍ତୁ ପଛପଟ ଗାରେଇ ସାରିଲୁଣି।
ଏଗୁଡ଼ା ଯାକ କରିବାକୁ କରୁଛୁ। ସବୁ।
ପପାୟା କାଟିକି ରଖିଛି, ପ୍ରଥମେ ଶ୍ରଦ୍ଧା ପାଇଁ କାଢିଦେ। ଚାଲ, ଶ୍ରଦ୍ଧାକୁ ଦେଇଦବା। ନେ, ଧ ଧ, ସବୁ ଫିନିଶ କରିବୁ। ଫାଇଭ ଫାଇଭ ଫିନିଶ କର, ମୁଁ ଆସୁଛି। ହଜବେଣ୍ଡକୁ ଦେଇଦେଇକି ଆସିବା ହାରି। ନିଅ। ଦାନ୍ତ ଦେଖ।
ଆଜି ଉପାସ, ଉପାସରେ ଭଲ ଭଲ ଖାଲି ଫ୍ରୁଟ୍ସ ଖାଇବା। କଣ ଉପାସ କଣ?
ହଁ। ଫଳ ଆହାର।
ଖାଡ଼ା ଉପାସ ନୁହଁ, ଖାଇ ପିଇକି ଉପାସ।
ଫଳ ଆହାର। ମିଠା ଅଛି ନାଇଁ ପାଣିଆ?
ବଢିଆ।
ହଁ, ଚलो। Match, India Pakistan match.
ରାତିରେ ଅଛି।
ହଁ।
ରାତିରେ ଅଛି, ନାହିଁ।
ହଁ ମ, ଆଉ କଣ ଏଇନି ଥୋଡି। ହଁ ଦା, କଣ କରୁଛୁ?
देख लो।
क्या कर रहे हो?
बढ़िया।
क्या देख रहे हो?
लैपटॉप ଦେଖୁଛି।
लैपटॉप देख रहे हो? क्या खाओगे?
क्या वो यहाँ है?
ऑनियन
वो कहाँ हो सकता है?
आज तो ऑनियन नहीं होगा।
तो क्या होगा?
गाजर का हलवा खाओगे? गाजर का हलवा और पराठा और सिर्फ गाजर का हलवा नहीं? ओके, ठीक है, हाँ, मैं बनाती हूँ।
बंदर का पराठा।
ଶ୍ରଦ୍ଧାର ଡିମାଣ୍ଡ ଆସିଗଲା ଗାଜର ହାଲୁଆ କରିବା ପାଇଁ କି ଗାଜର ହାଲୁଆ ଶ୍ରଦ୍ଧା ପାଇଁ କରିବା। ଚାଲ, ଫାଷ୍ଟ ପଚାରିଦେବା ହଜବେଣ୍ଡଙ୍କର କ'ଣ ଡିମାଣ୍ଡ ଅଛି, କ'ଣ ଖାଇବେ ଆଜି ଜାଗରରେ। ଚାଲ, ଆଗ ହଜବେଣ୍ଡକୁ ପଚାରିବା। ତମେ କ'ଣ ଖାଇବ?
ମୋର ଉପାସ ଜାଗର।
ଆଉ କିଛି ଖାଇବନି, ଫଳ ହେରିକା?
ଖାଇ ପିଇକି ଉପାସ, ଏ ଫଳମୂଳ ଟିକେ, ଡ୍ରିଙ୍କସ୍ ଟିକେ, ମାନେ ସରବତ ଟିକେ ପିଇବା ଆଉ କଣ।
କଣ ଡ୍ରିଙ୍କସ୍? ସରବତ? କୋଉ ସରବତ?
ଛତୁ ଆଉ କଦଳୀ, ଛତୁ କଦଳୀ ଆଉ ଛେନା ତ ନାହିଁ।
ଛତୁ। ନାଇଁ, ଛେନା ଯାଉନା ନେଇକି ଆସିବ।
ଛେନା ନେଇ ଆସିବ ନା?
କହିଥିଲା ତ, 12:30 ହେଲା।
ଛେନା ଟିକେ ପକେଇକି ପିଇଦବା।
ପଣା କରି ପିଇବ। ଠିକ ଅଛି। ଗାଜର ହାଲୁଆ ପାଇଁକି ମୁଁ ଗାଜର ଗ୍ରେଟ୍ କରି ରଖିଦେଇଛି। ଡ୍ରାଏ ଫ୍ରୁଟ୍ସ କିଛି ନେଇଯାଇଛି। ଘିଅ, ପୁରା ହୋମମେଡ୍ ଘିଅ, ବାସ୍ନା ପୁରା ଏକ ନମ୍ବର ବାସ୍ନା। ଏପଟେ କ୍ଷୀର ବସେଇ ଦେଇଛି ଫୁଟିବା ପାଇଁକି। ମିଲ୍କ ମେଡ୍ ୟୁଜ୍ କରିବି, ଚିନି। ଚାଲ ଷ୍ଟାର୍ଟ କରିବା ଗାଜର ହାଲୁଆ। ଘିଅ ଟିକେ ନେଇଯାଇଛି, ଭଲ ଘିଅ। ଘିଅଟା ପୁରା ତାତିଗଲାଣି। ଗାଜରଟାକୁ ପକେଇଦେବି, ପକେଇ ଟିକେ ଭଲସେ ଭାଜିଦେବି। ଗାଜରଟା ପୁରା ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ତା ଦେହରେ ଟିକେ କ୍ଷୀର ଦେଇଦେବି। କ୍ଷୀରଟା ଟିକେ ଫୁଟି ଆସିଲା, ତା ଦେହରେ ଚିନି ପକେଇଦେବି। ଚିନି ପକେଇ ଦେଇକି ଭଲସେ ମୁଁ ଘାଣ୍ଟି ଦେବି। କ୍ଷୀର ଆଉ ଗାଜରଟା ଭଲସେ ମିଶିଗଲା ପରେ ତାପରେ ଟିକେ ନାକୁ ମିଲ୍କ ମେଡ୍ ପକେଇଦେବା ଆଉ ଡ୍ରାଇ ଫ୍ରୁଟ୍ ଗାର୍ନିସିଂ ପାଇଁ ତା ଉପରେ ରଖିଦେବା। ଆଉ କ୍ଷୀରଟା 90% ମରିଗଲାଣି। ତା ଦେହରେ ଏବେ ଟିକେ ମିଲ୍କ ମେଡ୍ଟା ପକେଇଦେବା। ଓ ହଁ, ନେବେ ନେବେ। ଯିବୁନୁ ବୋଲି କୁଆଡ଼େ ଯିବେ କି ବାପା? ଛେନା ଆଣିବାକୁ? ହଉ। ଛେନା ନେଇକି ଆସି ପାପା ସହିତ ଆସିଲା ବେଳକୁ ମୁଁ ଗାଜର ହାଲୁଆ କରିଦେଇଥିବି, ଖାଇବୁ। କଣ କରୁଛୁ ତଳେ ବସିକିନା? ଦେଖେ ଷଣ୍ଢ।
ଷଣ୍ଢ ବନେଇଲା କୁକୁର ଭିତରେ।
ବାଏ। ଗାଜର ହାଲୁଆ ରେଡି, ତା ସହିତ ପରଟା ଆଉ ଆଳୁ ଭଜା। ଚାଲ ଶ୍ରଦ୍ଧାକୁ ଦବା। ଶ୍ରଦ୍ଧା ଟେଷ୍ଟ କରି କହିବ କେମିତି ଲାଗୁଛି। ଶ୍ରଦ୍ଧା।
9, 8, 7, 6, 5, 4, 3, 2, 1, 0.
ନେ, ମୁଁ ବି ନେଇ ଆସିଲି। ତଳୁ ପଳେଇଆ, ତଳୁ ପଳେଇଆ, ଖଟ ଉପରେ ନେ।
ଆମ ବାବୁ।
କୁଆଡେ ପୁଣି ହାତ ଧୋଇବାକୁ ଯା। ସ୍ପୁନ ଦରକାର? ଦେଖ, ଗାଜର ହଲୁଆ ଥଣ୍ଡା ହେଲାଣି ନା ନାଇଁ। ଚଳିବ, ଖାଇକି ଦେଖିଲୁ। ଠିକ ଠାକ ଅଛି, ଚଳିବ? ଆଉ ଖାଇଦେ, ଖାଇଦେ।
ଚାମଚ।
ଚାମଚ ଚାହିଏ? ହଉ, ଆଣୁଛି। ସୁନା ଯେ, ନେ ସ୍ପୁନ ନେ। ଖାଇଦେ। ମଜାଟା ସୁନା ନା। ଖା। ଠିକ ଅଛି ଆଳୁ ଭଜା ସଇଲା, ଆଉ ମାଗିବୁ ହେଲା। ହୁଁ, କଣ କହିଲୁ? ଖାଇଦେ।
Later.
ଦାଦା, କଣ କରୁଛୁ?
ରେଡି ହେଇଗଲି।
ରେଡି ଗଲୁ? କୁଆଡେ ଯିବା?
ମନ୍ଦିର।
ମନ୍ଦିର ଯିବା?
ହଁ, ଦେଖୁন।
ହଉ ଚାଲ, ମନ୍ଦିର ଚାଲ, ଦୀପ ଜଳିବା।
ଦୀପ ଆଣିଛନ୍ତି ବାପା?
ହଁ, ଅଛି, ଦୀପ ଅଛି, ଚାଲ।
ଡାଇମଣ୍ଡ।
ଆଚ୍ଛା, ଏଇଟା ଡାଇମଣ୍ଡ ସେପ୍। ହଉ ଚାଲ, ଦି ରେଡି ମାମା, ଧ ଯିବା।
ଫୋନ ତ ସେଠି ଆଲାଉ।
ନାଇଁ, ଫୋନ ଆଲାଉ ଅଛି। ଚଲ, ଧରି ତା ବାଗେଇକି। ଚାଲ।
ଶିବ ମନ୍ଦିରକୁ ଯିବା ବାଟରେ ସିଦ୍ଧି ତାରିଣୀଙ୍କର ମନ୍ଦିର ପଡ଼େ। ଆମେ ପ୍ରଥମେ ଯାଇକି ସେଠି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ ଆଉ ତାପରେ ବାହାରି ଗଲୁ ଶିବ ମନ୍ଦିରକୁ। ମୋ ଝିଅ ଦୀପ ଧରିକି କହିଲା, "ମାମା, ମୁଁ ଦୀପ ଧରିକି ଯିବି।" ସେ ସେଥିପାଇଁକି ଦୀପ ଧରିକି ଆସୁଛି। ମୁଁ କହିଲି, "ହଉ, ତୁ ଆସେ, ମୁଁ ଆଗକୁ ଯାଉଛି।" ମୁଁ ଆଗରେ ଆଗରେ ଯାଉଛି, ସେ ତାର ଧୀରେ ଧୀରେ କି ପଛରେ ଆସୁଛି। ତାପରେ ଆମେ ମହାଦେବ ମନ୍ଦିର ଗଲୁ, ସେଠି ଟିକେ ପୂଜା ଅର୍ଚ୍ଚନା କଲୁ, ମନ୍ଦିର ଚାରିପାଖରେ ବେଢ଼ା କରିଲୁ, ତାପରେ ଜାଗର ଜାଳିବାକୁ ବସି ପଡ଼ିଲୁ।
ଗଣେଶ। କାର୍ତ୍ତିକ।
ଆମ ଜାଗରଟା ତ ବହୁତ ଭଲସେ ଗଲା। ଆପଣମାନଙ୍କ ଜାଗର କେମିତି ଗଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ସୁନ୍ଦର ବାଲା ବ୍ଲଗ୍ରେ।